ଏଥର ଜଙ୍ଗଲରେ ମୋ ରାଜ ଚାଲିବ।
ହଁ, ତୋ ମନକୁ? ସେଇଟା କଦାପି ହୋଇପାରିବ ନାହିଁ। ଏଥର ମୋ ରାଜ ଚାଲିବ।
ଯିଏ ଯୋଉଠି ଅଛ ସେଇଠି ରହିଯାଅ। ଯିଏ ଯୋଉଠି ଅଛ ରହିଯାଅ, ନହେଲେ ପୂରା ଉଡ଼ାଇ ଦେବି। ତମ ଅସୁବିଧାଟି କ'ଣ?
ଏ ପୋଲିସ, ଏଥର ଜଙ୍ଗଲରେ ମୋ ରାଜ ଚାଲିବ, ବୁଝିଲୁ ନା? ରାଜୁ ଭାଇର ରାଜ ଚାଲିବ।
ଆଉ ମୁଁ କ'ଣ ଗିନି ବଜେଇବି? ନା ନା, ଏ ପୋଲିସ, ଏଥର ମୋ ରାଜ ଚାଲିବ ଜଙ୍ଗଲରେ।
ଆରେ ତମେ ଦୁହେଁ ଚୁପ୍ କର। ଏଥର ଜଙ୍ଗଲରେ ଇଲେକ୍ସନ ହେବ। ତମେ ଦୁହେଁ ବିରୋଧୀ ପକ୍ଷରେ ଛିଡ଼ା ହୋଇ ଇଲେକ୍ସନ ଲଢ଼ିବ। ଯିଏ ଅଧିକ ଭୋଟ ପାଇବ ସେ ଜଙ୍ଗଲରେ ରାଜ କରିବ। ତମେ ଦୁହେଁ ଏଥିରେ ରାଜି ତ?
ମୁଁ ତ ରାଜି, ତାକୁ ପଚାର ସେ ଇଲେକ୍ସନ ଲଢ଼ିବ ନା ନାହିଁ।
ମୁଁ କ'ଣ ଡରୁଛି? ମୁଁ ବି ଏଥିରେ ରାଜି।
ଠିକ୍ ଅଛି, ଆଜିଠୁ ଠିକ୍ ଏକ ମାସ ପରେ ଇଲେକ୍ସନ ହେବ। ଦୁହେଁ ଇଲେକ୍ସନରେ ଲାଗିପଡ଼। ବାଘର ଜିଭ ଚିହ୍ନ ଓ ଶିଆଳର ଖାକସନ୍ଧି ଚିହ୍ନରେ ଛିଡ଼ା ହେବ।
ଇଲେକ୍ସନ ତ ମୁଁ ଜିତିବି।
ଆଗ ଇଲେକ୍ସନଟି ହଉ, ଜଣାପଡ଼ିବ କିଏ ଜିତୁଛି ଓ କିଏ ହାରୁଛି। କିନ୍ତୁ ଯିଏ ହାରିବ ତାକୁ ଜଙ୍ଗଲ ଛାଡ଼ି ଯିବାକୁ ପଡ଼ିବ।
ମୁଁ ରାଜି।
ହରିଣ ଭାଇମାନେ, ଯଦି ତୁମ୍ଭେମାନେ ମୋତେ ଖାକସନ୍ଧି ଚିହ୍ନରେ ଭୋଟ ଦେଇ ଜିତାଇ ଦିଅ, ମୁଁ ତମ ସମସ୍ତଙ୍କ ପାଇଁ ଗୋଟିଏ ବଡ଼ ଘାସ ପଡ଼ିଆଟିଏ ତିଆରି କରିଦେବି। ତୁମ୍ଭେମାନେ ଖାଲି ଖାକସନ୍ଧି ଚିହ୍ନରେ ଭୋଟଟା ମାରିଦେବ। ଏଇ ନିଅ କିଛିଟା ଟଙ୍କା ରଖ, ତମ ସମସ୍ତଙ୍କ କାମରେ ଆସିବ।
ଜିତିବରେ ଜିତିବ, ଶିଆଳ ଭାଇ ଜିତିବ, ଶିଆଳ ଭାଇ ଜିତିବ, ଜିତିବରେ ଜିତିବ, ଶିଆଳ ଭାଇ ଜିତିବ, ଶିଆଳ ଭାଇ ଜିତିବ।
ହଉ, ହେଲା ହେଲା, ମୁଁ ଏବେ ଆସୁଛି। ମାଙ୍କଡ଼ ଭାଇମାନେ, ଆପଣମାନେ ଖାକସନ୍ଧି ଚିହ୍ନରେ ଭୋଟ ଦେଇ ଜିତାଇ ଦିଅନ୍ତେ, ମୁଁ ଆପଣମାନଙ୍କ ପାଇଁ ଗୋଟାଏ ବିରାଟ କଦଳୀ ବଗିଚାଟିଏ ତିଆରି କରିଦିଅନ୍ତି। ହଉ, ଏଇ ନିଅ କିଛିଟା ଟଙ୍କା ଓ କଦଳୀ ରଖ, ତମ ସମସ୍ତଙ୍କ କାମରେ ଆସିବ।
ଭୋଟ ଦେବ କୋଉଠି, ଖାକସନ୍ଧି ଚିହ୍ନ ଯୋଉଠି। ଜିତିବରେ ଜିତିବ, ଶିଆଳ ଭାଇ ଜିତିବ, ଜିତିବରେ ଜିତିବ, ଶିଆଳ ଭାଇ ଜିତିବ।
ଆପଣ ନିଶ୍ଚିନ୍ତ ହୋଇଯାଆନ୍ତୁ, ଆମ୍ଭେ ଆପଣଙ୍କୁ ଭୋଟ ଦେବୁ। ଠିକ୍ ଅଛି, ଏବେ ମୁଁ ଆସୁଛି।
ଆରେ ଦେଖିଲୁ, ଶିଆଳ କେମିତି ସମସ୍ତଙ୍କୁ ବୁଲି ବୁଲି ଭୋଟ ମାଗୁଛି। ଏମିତି ହେଲେ ଶିଆଳ ଇଲେକ୍ସନ ଜିତିଯିବ। ଚାଲ, ଆମେ ଯାଇ ବସ୍ଙ୍କୁ ସବୁକିଛି ଜଣାଇବା। ହଉ ଚାଲ, ଏମିତି କରିବା। ଶୀଘ୍ର ଶୀଘ୍ର ଚାଲ, ନହେଲେ ବହୁତ ଲେଟ୍ ହୋଇଯିବ। ବସ୍, ଶିଆଳ ଜଙ୍ଗଲଟା ସାରା ବୁଲି ବୁଲି ସମସ୍ତଙ୍କୁ ଭୋଟ ମାଗୁଛି। ଏମିତି ଯଦି ଚାଲିଲା ତ ଶିଆଳଟି ଜିତି ଯାଇପାରେ। ଏ ଚୁପ୍ କର। କିଛି ଦିନ ବାଘ ଚୁପ୍ ରହିଲା ବୋଲି କ'ଣ ଜଙ୍ଗଲଟା ଶିଆଳର ହୋଇଯିବ? ନାଇଁ ମ, ଜଙ୍ଗଲଟା ବାଘର ନା। ତମେ ସମସ୍ତେ ଯାଅ, ସମସ୍ତଙ୍କୁ ଡରାଇ ଧମକାଇ ଆମ ସାଇଟ୍କୁ ଧରି ଆଣିବ। ଯିଏ ନ ଆସିଲା ତାର ଖେଲ ଆରେ ରେ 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 ରା କରିଦେବ। ଶୀଘ୍ର ଯାଅ। Okay bus. ହରିଣ, ତୁମେମାନେ ଆମର ବସ୍କୁ ଜିଭ ଚିହ୍ନରେ ଭୋଟ ଦେବ, ନହେଲେ ସମସ୍ତଙ୍କର ଖେଳ ଖତମ କରିଦେବୁ।
କୁମ୍ଭୀର ଭାଇମାନେ, ତୁମ୍ଭେମାନେ ଯଦି ମୋତେ ଖାକସନ୍ଧି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତେ, ମୁଁ ତୁମ ସମସ୍ତଙ୍କ ପାଇଁ ଗୋଟାଏ ବିରାଟ ପୋଖରୀଟିଏ ତିଆରି କରାଇଦେବି।
ଏମିତି ଯଦି ହେଲା ତ ଆପଣ ଜିତିଲେ, ଆମ ସମସ୍ତଙ୍କର ଭୋଟ କେବଳ ଆପଣଙ୍କୁ ଯିବ।
ଠିକ୍ ଠିକ୍, ମୁଁ ଏବେ ଆସୁଛି। ଶିଆଳ ସମସ୍ତଙ୍କ ପାଖକୁ ଯାଇ ନମ୍ର ଭାବରେ ଭୋଟ ମାଗୁଥାଏ। ସେପଟେ ବାଘ ଦଳ ସମସ୍ତଙ୍କୁ ଡରାଇ ଧମକାଇ ଭୋଟ ମାଗୁଥାନ୍ତି।
ସମସ୍ତେ ବାଘର ଏପରି ବ୍ୟବହାର ଦେଖି ସମସ୍ତେ ଗୋଟାଏ ଜାଗାକୁ ଆସି ଏକାଠି ହେଲେ। ଭାଇମାନେ, ଆମ ପାଖକୁ ପ୍ରଥମେ ଶିଆଳ ଆସିଥିଲା। ସେ ବହୁତ ନମ୍ର ଭାବରେ ଭୋଟ ମାଗିଥିଲା। ହେଲେ ବାଘର ଦଳ ଆସି ଆମ ସମସ୍ତଙ୍କୁ ଡରାଇ ଧମକାଇ ଭୋଟ ମାଗିଲେ। ଏହା ଉପରେ ବିଚାର କରାଯାଉ।
ସେ ଆମ ପାଖକୁ ମଧ୍ୟ ଆସିଥିଲା। ସେ ଯଦି ଇଲେକ୍ସନ ନ ଜିତି ଏତିକି କରୁଛି, ଜିତିଲେ କ'ଣ ନାହିଁ କରିବ? ଏଥିପାଇଁ ମୁଁ ଭାବୁଛି ଆମେ ସମସ୍ତେ ଶିଆଳ ଭାଇକୁ ହିଁ ଭୋଟ ଦେବା। ତୁମ୍ଭେମାନେ କ'ଣ କହୁଛ?
ହଁ, ଆମେ ସମସ୍ତେ ଶିଆଳକୁ ହିଁ ଭୋଟ ଦେବା।
ହଉ, ଏବେ ଯିଏ ଯାହା ଘରକୁ ଯାଅ। କାଲି ଇଲେକ୍ସନରେ ଦେଖାହେବା। ଚାଲ।
ତା ପରଦିନ ସମସ୍ତେ ଇଲେକ୍ସନ ଅଫିସ ଆଗରେ ଧାଡ଼ି ବାନ୍ଧି ରହିଲେ ଓ ଭୋଟ ଦେବା ଆରମ୍ଭ ହୋଇଗଲା। ଏପଟେ ପୋଲିସ ସମସ୍ତଙ୍କ ଉପରେ ନଜର ରଖିଥାଏ। ଭୋଟ ସରିଗଲା। 1201 ଭୋଟରେ ଶିଆଳ ବାଘଠାରୁ ଜିତିଲା। ଶିଆଳ ବାଘ ପାଖକୁ ଯାଇ କହିଲା, ବାଘ ଭାଇ, ଆପଣ ଆପଣଙ୍କ ସ୍ୱ ଇଚ୍ଛାରେ ଯିବେ ନା ମୁଁ ମୋ ଇଚ୍ଛାରେ ବଟାଇବି?
ବାଘ ସେଇଠୁ ମୁଣ୍ଡ ତଳକୁ କରିକି ଜଙ୍ଗଲ ଛାଡ଼ି ସବୁଦିନ ପାଇଁ ଚାଲିଗଲା। ଏପଟେ ସମସ୍ତେ ବାଘ ଜଙ୍ଗଲ ଛାଡ଼ିକି ଯିବା ଖୁସିରେ ଆନନ୍ଦିତ ହୋଇ ନାଚ ଗୀତ କରି ଉତ୍ସବ ମନାଉଥିଲେ।